ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
କୋଉଠୁ ବିରି କୋଉଠୁ ଆଣୁଛ, କୋଉଠୁ ଆଣୁଛ ତମେ? ବିରି କିଏ ତମକୁ ଦଉଛି?
ଢେଙ୍କାନାଳ ସଦର ବ୍ଲକର ରାଧାଦେବପୁର ପଞ୍ଚାୟତରେ ଦୁଇଟି ଗାଁ ରାଧାଦେବପୁର ଓ ନୂଆପଡ଼ା ଚାଷୀମାନଙ୍କୁ ଚାଷ କରିବା ପାଇଁ ବିହନ ମୁଗ ଓ ବିରି ଜଣ ପିଛା 16 କିଲୋ ଦେବା ପାଇଁ କଥା କରି ଗ୍ରାମରେ ମିଟିଂ କରିଥିଲେ।
କୃଷି ଅଫିସ ତମକୁ କିଏ ଦେଇଥିଲା କୃଷି ଅଫିସରୁ? କୃଷି ଅଫିସରୁ ତମେ ବିରିଟା କାହାଠୁ ହ୍ୟାଣ୍ଡ ଓଭର କଲ?
ଏବେ ଜଣ ପିଛା 4 କିଲୋ ମୁଗ ଦେଇ ଜଣକ ପିଛା କିଲୋ ପିଛା 15 ଟଙ୍କା ଓ ଟ୍ରାନ୍ସପୋର୍ଟ ପିଛା 10 ଟଙ୍କା ଆଦାୟ କରୁଛନ୍ତି।
ବିଏଲଓ ଦେଲେ? ବିଏଲଓ ନାଁ କଣ?
କୃଷକର ସାଥୀ ସଞ୍ଜୟ କୁମାର ଜେନାଙ୍କୁ ପଚାରିବାରୁ ସେ କହୁଛନ୍ତି, ତୁମର କଣ ଗଲା?
ମତେ କଣ କହିବ?
ମୁଁ ମୋ ଇଚ୍ଛା ଅନୁସାରେ ଚାଷୀଙ୍କଠାରୁ ପଇସା ଆଦାୟ କରିବି।
ଆରେ ମୁଁ ଯାହା ପଚାରୁଛି ସେଇଆ କହ। ସେଇଟା ବାହାରିବ ତୋର।
ମୁଁ ତାର ଉତ୍ତର ଆମ ଭିଏଡବ୍ଲ୍ୟୁଙ୍କୁ ଦେବି, ତୁମେ ମୋତେ ପଚାରିବା ପାଇଁ କିଏ?
କେତେ ଟଙ୍କା ନେଇଛ ଗୋଟେ କିଲୋରେ?
ରଞ୍ଜନ ଭୋଇଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତୁ କୃଷକ ସାଥୀ ବା ନୂଆପଡ଼ାର?
ମୁଁ ନୂଆପଡ଼ା ହେଲେ କଣ?
ତୁ କୋଉଥିର?
କଣ କହିବି? କଣ ନୂଆପଡ଼ାର କହିବି? ତମେ ଯଦି ପଚାରୁନ ତାଙ୍କୁ।
କାହା ପଚାରିବି?
ଡାଇରେକ୍ଟ ପଚାର, ଚାଷୀକି ପଚାରି ଡାଇରେକ୍ଟ ଇଣ୍ଟରଭ୍ୟୁ କରି ନିଅ। ଆମକୁ
ଚାଷୀ ତ ପଚରା ହେଇଛି। ତୋର ବର୍ତ୍ତମାନ କୃଷକ ସାଥୀରେ ତୁ କଣ ତାପରେ କଣ ପ୍ରତିକ୍ରିୟା ଦବୁ?
ଆମେ କିଛି ପ୍ରତିକ୍ରିୟା ଆମେ ଦେବୁନି।
କିଛି ନାହିଁ?
ଆମର କିଛି ପ୍ରତିକ୍ରିୟା ଆମେ କାଁ ଦେବୁ?
ତାହେଲେ ଗୋଟେ କିଲୋରେ ତମେ 15 ଟଙ୍କା କି 20 ଟଙ୍କା କି 50 ଟଙ୍କା ଆଦାୟ କରୁଛ, କେମିତି ଜଣା ପଡିବ?
କଣ ଜଣା ପଡିବ?
ଜଣେ ଚାଷୀ କହୁଛି ମୋର 100 ଟଙ୍କା ନେଇଛନ୍ତି।
ଶୁଣ, ତମେ ଯୋଉ ଚାଷୀକି ପଚାର, ଚାଷୀକି ଇଣ୍ଟରଭ୍ୟୁ।
ଚାଷୀ କହୁଛନ୍ତି ଆମର 100 ଟଙ୍କା ନେଉଛନ୍ତି।
ଦେଲେ କଣ ହବ କହିଲ? ତ ଆମେ କଣ କରିବୁ?
ଏ କେତେ ଟଙ୍କା ପ୍ରକୃତ ଚାଷୀଠୁ ନଉଛ?
ଆମେ କିଛି କହିପାରିବୁନି ସେ ବିଷୟରେ।
କହିପାରିବନି?
ଏଇଟା ଏଇ ଯୋଉ ତମେ ରେକର୍ଡିଂ କଲେ କଣ?